ଜୟ ଶ୍ରୀ ଜଗନ୍ନାଥ। ଆଷାଢ଼ ମାସର ଝିପିଝିପି ବର୍ଷାରେ ଭିଜି ଭିଜି କଥା ହେଉଥିଲେ ଦୁଇ ଜଣ ସାଙ୍ଗ। ଜାଣିଲୁ ସାଙ୍ଗ, ଆଜିର ସମାଜରେ ଜୀବନ ଅର୍ଥ ଯନ୍ତ୍ରଣା। ମାନେ ଆଜିର ସମାଜରେ କୁହାଳିଆ ଲୋକ 99 ହେଲେ ନୀରବ ରହୁଥିବା ବ୍ୟକ୍ତି ଏକ, ଅଧର୍ମୀ ଲୋକ 99 ହେଲେ ଧାର୍ମିକ ବ୍ୟକ୍ତି ଏକ, ଅନ୍ୟାୟ ଲୋକ 99 ହେଲେ ନ୍ୟାୟବାନ ବ୍ୟକ୍ତି ଏକ, ଦୁଃଖ ଭୋଗୁଥିବା ଲୋକ 99 ହେଲେ ସୁଖ ଭୋଗୁଥିବା ବ୍ୟକ୍ତି ଏକ, ରାତି ଦେଖୁଥିବା ଲୋକ 99 ହେଲେ ଦିନ ଦେଖୁଥିବା ବ୍ୟକ୍ତି ଏକ, ଘୋଡ଼ା ଚଢୁଥିବା ଲୋକ 99 ହେଲେ ହାତୀ ଚଢୁଥିବା ଲୋକ ଏକ, କାନ୍ଦୁଥିବା ଲୋକ 99 ହେଲେ ହସୁଥିବା ବ୍ୟକ୍ତି ଏକ, ଅହଙ୍କାରୀ ଲୋକ 99 ହେଲେ ନିରହଙ୍କାରୀ ବ୍ୟକ୍ତି ଏକ। ଆଜିର ସମାଜରେ କୃତଘ୍ନ ଲୋକ 99 ହେଲେ କୃତଜ୍ଞ ଲୋକ ଏକ। ଏଠି ପ୍ରେମ ବଦଳରେ ଖାଲି ପ୍ରତାରଣା, ମଧୁମୟ ଜୀବନ ବଦଳରେ କୁତ୍ସିତ ଭାବନା। ଆପଣ କଣ ଭାବୁଛନ୍ତି, ଠିକ କହିଲି ନା? ସତରେ ଏଭଳି ମାନସିକତାର ପରିବର୍ତ୍ତନ ନ ଘଟିଲେ କଣ ସୁସ୍ଥ ସମାଜ ଗଠନ ସମ୍ଭବ ହେବ? ଭାବନା ଆପଣଙ୍କର, ମୁଁ ତ ନିମିତ୍ତ ମାତ୍ର। ଯଦି ମୋ ମନର କଥା ଆପଣଙ୍କ ହୃଦୟକୁ ଛୁଇଁଥିବ, ଦୟାକରି ସବସ୍କ୍ରାଇବ, ଲାଇକ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।